ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 18/8/2023 ଶୁକ୍ରବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଆଜି ଦ୍ୱିତୀୟା ଚନ୍ଦ୍ର ଦର୍ଶନ। ଆଜିର ଦିନରେ ଯେଉଁମାନେ ଚନ୍ଦ୍ରଙ୍କୁ ଦର୍ଶନ କରନ୍ତି ଦ୍ୱିତୀୟା ତିଥିରେ ଶୀତଳତା ଅନୁଭବ କରନ୍ତି। ମହାପ୍ରଭୁଙ୍କ ଦୟାରୁ ଚନ୍ଦ୍ର ବାର ମଧ୍ୟ ଆଜି ଶୁକ୍ରବାର ଏବଂ ଏଠି ଶୀତଳତାର ବାର ମଧ୍ୟ, ଏବଂ ଚନ୍ଦ୍ର ଯେ ଶୀତଳତାର ପ୍ରତୀକ। ଆଜି ଦ୍ୱିତୀୟା ତିଥି, ଦ୍ୱିତୀୟା ତିଥିରେ ଦ୍ୱିତୀୟା ତିଥିର ଇଷ୍ଟ ମଧ୍ୟ ବ୍ରହ୍ମା, ଯିଏକି ଶୀତଳର ପ୍ରତୀକ। ତେଣୁ ଆଜି ଦିନଟି ନିଶ୍ଚିତ ଭାବରେ ଶୀତଳମୟ ହେବ। ତେବେ ଆଜିର ଭଲ ଶୀର୍ଷକଟିଏ ମନେ ରଖନ୍ତୁ, ଘରକୁ ଯଦି ଅତିଥି ଆସୁଛନ୍ତି ଆପଣମାନେ କ'ଣ କରିବେ? ତାଙ୍କୁ ଆଗ ତାଙ୍କ ମାନେ ବସିବା ପାଇଁ ଗୋଟିଏ ସ୍ଥାନ ଦେବା ଦରକାର, ବା ତାଙ୍କୁ ଚେୟାରଟେ ଦେବା କି ଯାହା କରିବା, ଗୋଡ଼ ହାତ ଧୋଇଦେବା, ସମ୍ବର୍ଦ୍ଧନା ଜଣେଇବା, ଏସବୁ ଆଗ ବସିବା ପାଇଁ। ଯଦି ଆମେ ପ୍ରଥମେ ପାଣି ଗ୍ଲାସଟେ ଦେବା, ତାପରେ ଆମେ କ'ଣ କରିବା ନା ସେମାନଙ୍କ ପାଇଁ କିଛି ଭୋଜନ ବ୍ୟବସ୍ଥା କରେଇବା। ଧରି ନିଅନ୍ତୁ ଭୋଜନ ସମୟ ନୁହଁ, ଦ୍ୱିପ୍ରହର ସମୟରେ ଭୋଜନ, ସକାଳ ଜଳପାନ କିଛି କରାଇବାର ବ୍ୟବସ୍ଥା କରିବା। ଯଦି ଆମ ପାଖରେ ସେ ସମ୍ବଳ ନାହିଁ, ଅତିଥି ଆସିଛନ୍ତି ଆମ ଘରକୁ, ଜଳପାନର ସମ୍ବଳ ଆମର ନାହିଁ ବା କୌଣସି କାରଣବଶତଃ ଆମେ ତାଙ୍କୁ ଜଳଖିଆ ଦେଇପାରିବାନି, ଅନ୍ତତଃ ଚା କପ୍ ତ ପଚାରିବା। ଏମିତି ବି କଥା ଆସେ, ଯଦି ଧରି ନିଅନ୍ତୁ ଆମେ ଚା କପ୍ ବି ଦେଇପାରିବାନି, କିଛି ନାହିଁ, ତାଙ୍କୁ ବସିବା ପାଇଁ କହି ତାଙ୍କୁ ପାଣି ଗ୍ଲାସଟା ଆମେ ଦେବା। ୟାର ଅର୍ଥ କ'ଣ? ଆମେ ଏତେ ସବୁ କାହିଁକି କରିବା ନା, ମନେ ରଖନ୍ତୁ ଆପଣମାନେ, ଯେଉଁ ଘରୁ ଅତିଥି ବାହୁଡ଼ନ୍ତି ସେ ଗୃହସ୍ୱାମୀ ପ୍ରେତ ମୁଖରେ ପଡ଼ନ୍ତି। କାରଣ ଅତିଥିମାନଙ୍କୁ ଅତି କମରେ ମିଠା କଥା ପଦେ କହିବା ଦରକାର, ହସିକି ପଦେ କହିବା ଦରକାର ଏବଂ ତାଙ୍କୁ ଆଦର ଅଭ୍ୟର୍ଥନା କରିବା ଦରକାର। ଯଦି ଆମେ ତା ନ କରୁଛେ ତାହେଲେ ଆମର ଗୃହସ୍ଥ ଜୀବନଯାପନ ବ୍ୟର୍ଥ। ଆମେ ଯେତେ ଘରକୁ ଆଣି ଘରେ ଗଦେଇ ଗୁଡ଼େ ଆଡ଼ୁ ସାଡ଼ୁ ଖାଇ ତାକୁ ନେଇକି ସବୁ ମାନେ ରାତିରେ ଖାଇବା, ସକାଳୁ ଛାଡ଼ି ଦେଇ ଆସିବା, କ'ଣ ଏଥିରେ ମୂଲ୍ୟ ଅଛି? ଇଏ ତ ମାନେ ମଣିଷର ଧର୍ମ ନୁହେଁ, ଖାଲି ପଶୁଙ୍କ ସହିତ ବି ସମାନ ହେଇଯିବ। ତେଣୁ ଅତିଥି ଦେବୋ ଭବ, ଆପଣ ଜାଣିଛନ୍ତି ଯେମିତି ଅତିଥିମାନେ ହେଉଛନ୍ତି ଦେବତା, କେତେବେଳେ କେଉଁ ସମୟରେ ବିନା ତିଥିରେ ପହଞ୍ଚି ଯାଆନ୍ତି। ତେଣୁ ଅତିଥିଙ୍କୁ ମହାପ୍ରଭୁଙ୍କ ସହିତ ତୁଳନା କରାଯାଏ। ଅନେକ ଉଦାହରଣ ଅଛି, ଅନେକ କଥା ଅଛି, କିନ୍ତୁ ସେସବୁକୁ ତ ଆମ ପାଖେ ସମୟ ନାହିଁ। କିନ୍ତୁ ଶ୍ରେଷ୍ଠ କଥା, ଆପଣମାନଙ୍କ ପାଖକୁ ଯିଏ ଆସୁଛନ୍ତି ଅତିଥି, କାରଣ ସେ ବିନା ତିଥିରେ ଆସନ୍ତି, କହିକି ଆସିନଥାନ୍ତି, ଖବର ଦେଇକି ଆସିନଥାନ୍ତି। ତେଣୁ ସିଏ ଯେତେବେଳେ ଆସୁଛନ୍ତି କି ନା କାହିଁକି, ଆପଣ ଯତ୍ପର ନାସ୍ତି ଚେଷ୍ଟା କରନ୍ତୁ ସେମାନଙ୍କର ସାଦର ସତ୍କାର କରିବା ପାଇଁ। ତାହେଲେ ଆପଣ କୌଣସି ପ୍ରକାର ଦାନା କନାରୁ କେବେ ହେଲେ ବି ବିରତ ହେବେ ନାହିଁ। ମହାପ୍ରଭୁ ଆପଣଙ୍କ ପାଇଁ ଦାନା କନା ସଦାବେଳ ପାଇଁ ଖଞ୍ଜିକି ରଖିଥିବେ। ଆଉ ଇହ ପରକାଳରେ ଆପଣ ସ୍ୱର୍ଗ ସୁଖ ପାଇବେ। ଇହ ପରକାଳ କହିଲେ କ'ଣ ନା, ଏ ଜନ୍ମରେ ମଧ୍ୟ ଆପଣ ସୁଖ ପାଇବେ, ସ୍ୱର୍ଗ ସୁଖ ପାଇବେ। ପରଜନ୍ମରେ ଏ ଶରୀର ଯେତେବେଳେ ଚାଲିଯିବ, ପୁଣି ବି ଯେଉଁଠି ଜନ୍ମ ନେବେ ସେଠି ମଧ୍ୟ ସ୍ୱର୍ଗ ସୁଖ ପାଇବେ। ଏ କଥାକୁ ମାନିକି ଯଦି ଆପଣ ଚଳିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳ ହେବ।